ଅବିନାଶ ପାତ୍ର ପଚାରିଛନ୍ତି, "ସାର୍, ପ୍ଲିଜ୍ ରବର ଷ୍ଟାମ୍ପ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ।" ଅବିନାଶ ପାତ୍ର କଟକର ମୋର ଜଣେ ସବସ୍କ୍ରାଇବର। ସିଏ ରବର ଷ୍ଟାମ୍ପ ତିଆରି କରନ୍ତି ଏବଂ ସେଇଭଳିଆ ରିଲେଟେଡ଼ ସବୁ ଜିନିଷ ତିଆରି କରନ୍ତି, ଡିଜାଇନ୍ କରନ୍ତି, ପ୍ରାୟ କୋରେଲର ପେଜ୍ ମେକରରେ କାମ କରନ୍ତି। ତ ସିଏ ପଚାରିଛନ୍ତି ରବର ଷ୍ଟାମ୍ପ ଉପରେ ଗୋଟେ ଭିଡ଼ିଓ ତିଆରି କରିବା। ରବର ଷ୍ଟାମ୍ପ ତ ଉପରେ ଯେଉଁ କିଛି ଦିନ, ଏଇ 2 ଦିନ ତଳେ ଯେଉଁ ମୁଁ କରିଥିଲି ସ୍କ୍ରିନ୍ ପ୍ରିଣ୍ଟ କେମିତି କ'ଣ କରାଯାଏ ସେ ବିଷୟରେ, ମାନେ ଯେଉଁ ଭିଡ଼ିଓଟା ତିଆରି କରିଥିଲି, ପାଖାପାଖି ଗୋଟେ ମାନେ ପୁରା ଫୁଲ୍ ଗୋଟେ ଦିନ ମୋତେ ଲାଗିଥିଲା। 25 ନା 26 ମିନିଟ୍ର ଭିଡ଼ିଓ ତିଆରି କରିବା ପାଇଁ ପୁରା ଗୋଟେ ଦିନ ଲାଗିଥିଲା ମୋତେ ତାକୁ ସୁଟିଂ କରିବା ପାଇଁ। ତ ସେଇଭଳିଆ ମୁଁ ଚେଷ୍ଟା କରୁଛି କରିବା ପାଇଁ ଗୋଟେ ରବର ଷ୍ଟାମ୍ପ କେମିତି କ'ଣ ତିଆରି କରାଯାଏ। କିନ୍ତୁ ରବର ଷ୍ଟାମ୍ପ ତିଆରି କରିବା ପୂର୍ବରୁ ତା ଡିଜାଇନଟା ଆମେ କେମିତି କ'ଣ କରିବା। ଏଇ ଯେଉଁ ଗୋଲେଇ ଚିହ୍ନ ଆପଣ ଦେଖୁଛନ୍ତି ଯେ ଲେଖା ହେଇଛି ଏଠି କଟକ ମ୍ୟୁନିସିପାଲିଟି କର୍ପୋରେସନ୍, ତା ତଳକୁ ଲେଖା ହେଇଛି କଟକ ଆଉ ପିନ୍ ନମ୍ବର, ତା ତଳ ତା ସାଇଡ଼୍ରେ ଯେଉଁ ଲେଖା ହେଇଛି ଷ୍ଟାର ଚିହ୍ନ, ତା ଚାରିକଡ଼ରେ ଯେଉଁ ଗୋଲେଇ ଚିହ୍ନ ଅଛି, ଏ ଚିହ୍ନ ଗୁଡ଼ାକ ଏବଂ ଏଇ ଡିଜାଇନଟା ଆମେ କୋରେଲ୍ ଡ୍ରରେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ତ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ନା, ଆପଣ ଭାବୁଥିବେ କି ପେଜ୍ ମେକରରେ କରିପାରିବେ, କିନ୍ତୁ ପେଜ୍ ମେକରରେ ଆକ୍ଚୁଆଲି ଏଇଟା ହେଇପାରିବ ନାହିଁ, କାରଣ ପେଜ୍ ମେକରରେ ଏଭଳିଆ ରାଉଣ୍ଡ ସେପ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଏଥିରେ ଫଟୋସପ୍ରେ କରିପାରିବେ, କିନ୍ତୁ ଫଟୋସପ୍ରେ ବି ଏତେ ଫିନିସିଂ ହେବ ନାହିଁ ଯେତେ କୋରେଲ୍ରେ ହେଇପାରିବ। ଆଉ କୋରେଲ୍ରେ ଯେଉଁ ଆପଣ ଯଦି ଭାବୁଥିବେ ଯେ କୋରେଲ୍ର ମୁଁ ଶିଖିନି, କୋରେଲ୍ର ମୁଁ ଜାଣିନି, କେମିତି କ'ଣ ମୁଁ ଶିଖିବି, କିନ୍ତୁ ସେମିତି ଆପଣ ଭାବନ୍ତୁ ନାହିଁ। ଆପଣ କୋରେଲ୍ର ଖୋଲନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କାମଟା କରିବି ସେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେବି ଯେ ଏ କାମଟା କେମିତି କ'ଣ କରାଯିବ। ଠିକ୍ ଅଛି। ତ ମୁଁ ଏଠି ଗୋଟେ ନୂଆ ପେଜ୍ କ୍ରିଏଟ୍ କଲି। ଠିକ୍ ଅଛି। ନୂଆ ପେଜ୍ କ୍ରିଏଟ୍ କରିବା ପରେ ଗୋଟେ କଥା, ମାନେ କମନ୍ କଥା ଜାଣି ରଖନ୍ତୁ ଯେ ରବର ଷ୍ଟାମ୍ପର ସାଇଜ୍ ଗୁଡ଼ାକ ହେଉଛି ସାଧାରଣତଃ 30 ଏମ୍ଏମ୍ରୁ ଆରମ୍ଭ କରିକିରି 55 mm ପର୍ଯ୍ୟନ୍ତ ବା ମିଲିମିଟର ପର୍ଯ୍ୟନ୍ତ। ତେଣୁ ଆମେ କୋରେଲରେ ଏଠି ଗୋଟେ ନୂଆ ଫାଇଲ୍ ଖୋଲିବା ପରେ ତାକୁ ଆମେ ମିଲିମିଟରରେ ସେଟିଂ କରିବା। ଠିକ୍ ଅଛି। ଏଠି ଯେଉଁ ଇଞ୍ଚେସ୍ ଅଛି, ମିଲିମିଟର, ପିକାସ୍ ପଏଣ୍ଟ, ଏଗୁଡ଼ା ସବୁ ଯାହା ଅଛି, ଏଠି ଆମେ ମିଲିମିଟରକୁ ସିଲେକ୍ଟ କରିବା। ମିଲିମିଟରକୁ ସିଲେକ୍ଟ କରିବା ପରେ ଏଠି ଗୋଟେ ନୂଆ ଫାଇଲ୍ ମୁଁ ଏଠି A4 ସାଇଜ୍ର କରିଛି। ଠିକ୍ ଅଛି। A4 ସାଇଜ୍ରେ କରିଛି। ତାପରେ ଏଠି ମିଲିମିଟର ଅପସନ୍ ଏଠି ଆମେ ବାଛିବା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଗୋଟେ ରାଉଣ୍ଡ ସେପ୍ ନେବା। ରାଉଣ୍ଡ ସେପ୍ ନେବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଧରିକିରି ମୁଁ ଏଠି ଟାଣି ଦେଉଛି। କଣ୍ଟ୍ରୋଲ ଧରିକିରି ଟାଣିବା ଦ୍ୱାରା କ'ଣ ହୁଏ ନା, ସବୁଯାକ ଇକ୍ୱାଲ୍ ଭାବରେ ତା'ର ରେସିଓଟା ସମାନ ରହେ। ଠିକ୍ ଅଛି। ତାପରେ ଏଠି ମୁଁ ଏଟାକୁ ମାନୁଆଲି ଏଠି ଏଇଟା ମାନେ ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକି ତାକୁ ଆଉ ଥରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଆକୁ ମାନୁଆଲି ଆମେ କରିବା। ମନେ କରନ୍ତୁ ମୁଁ ଏଠି କରୁଛି କେତେ, 35 ଏମ୍ଏମ୍ରେ ରଖୁଛି, 35 mm ଇଣ୍ଟୁ 35 mm। ଆଚ୍ଛା, 35 mm ରଖିଲା ପରେ ଦେଖନ୍ତୁ, ମୁଁ ଏଠି ଲେଖୁଛି 35, ତ ତାପରେ ଏଠି ଲେଖୁଛି 35। ତ ଏଇଟା ହେଲା ୱାଇଡ଼ ଆଉ ହାଇଟ୍ ହେଲା 35। କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତ ଏଇଟା ଏତିକି ବଡ଼ ହେଇଗଲା। ଏତିକି ବଡ଼ ହେଲା ପରେ ଆମେ ତାକୁ କ'ଣ କରିବା ନା, ମନେ କରନ୍ତୁ ଆମେ ଏଠି କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଲେଖିବା। ଠିକ୍ ଅଛି। ତାପରେ ଏଇଠି ଟେକ୍ସଟରେ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠି ଫଣ୍ଟ ଆପଣ କରିବେ ଏରିଏଲ୍ ଫଣ୍ଟ। ଏରିଏଲ୍ ଫଣ୍ଟ ଆଉ ତା'ର ଏଇ ଯେଉଁ ସାଇଜ୍ଟା ଆପଣ 11 କିମ୍ବା 12, ମ୍ୟାକ୍ସିମମ୍ 12, ଆଉ 13 କଲେ ଭଲ ଲାଗିବ ନାହିଁ। 11 ବୋଲ୍ଡ କରିବେ କିମ୍ବା 12 କରିବେ। ଠିକ୍ ଅଛି। ମୁଁ ଏଠି ମନେ କରନ୍ତୁ 12 କଲି, କିବୋର୍ଡ଼ରେ ଏଣ୍ଟର ମାରିଲି। ଠିକ୍। ତାପରେ ଓକେରେ କ୍ଲିକ୍ କଲି, ଏଇଟା ଫଣ୍ଟ ସେଟିଂ ହେଇଗଲା। ତାପରେ ମୁଁ ଏଠି କ୍ଲିକ୍ କରୁଛି। ଏଠି ମୁଁ ଲେଖୁଛି Cuttack Municipality Corporation, CUTTAK MUNICIPALIT pality Corporation, CORPORATIN, Corporation ଲେଖିଲା ପରେ ଆମେ କ'ଣ କରିବା ନା, ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିବା। ତାପରେ ଏଇଠୁ ମୁଁ ଟାଣି ଦେଉଛି, ଦୁଇଟାକୁ ସିଲେକ୍ଟ କରିଦେଉଛି। ଠିକ୍ ଅଛି। ଦୁଇଟାକୁ ସିଲେକ୍ଟ କରିବା ପରେ ଏଠି ଯେଉଁ ମେନୁ ଗୁଡ଼ାକ ଅଛି, ଆକ୍ଚୁଆଲି ଏଠି ମେନୁ ମୋର ଦେଖାଯାଉନି, କ'ଣ ପାଇଁ ମୋର ଦେଖାଯାଉନି ମୁଁ ବି ଜାଣିନି। ଏଠି file menu, edit menu, view menu, layout, arrange, effect, bit map, ଏଗୁଡ଼ା ସବୁ ମେନୁ ଗୁଡ଼ାକ ଅଛି। ତ ଆମେ କ'ଣ କରିବା ନା, ଏଠି ଯେଉଁ ଟେକ୍ସଟ ଅଛି, ଏଇ ଟେକ୍ସଟ ମେନୁରେ କ୍ଲିକ୍ କରିବା ପରେ ଏଠି ଫିଟ୍ ଟେକ୍ସଟ ଟୁ ପାଥ୍ ଏଇଠି ସିଲେକ୍ଟ କରିଦେବା। ଏଇଠି ସିଲେକ୍ଟ କରିବା ପରେ ଦେଖନ୍ତୁ, ଏ ଜିନିଷଟା ପଳେଇ ଆସିଲା କେଉଁଠିକି, ମାନେ ସେଇ ରାଉଣ୍ଡ ସେପ୍ ଉପରେ ରହିଗଲା। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତଳେ ଲେଖିବା ପାଇଁ ପଡ଼ିବ କଟକ ପିନ୍ ନମ୍ବର। ଠିକ୍ ଅଛି। ତ ଆମକୁ ଏବେ କ'ଣ କରିବା ପାଇଁ ପଡ଼ିବ, ଏଇ ଜିନିଷଟାକୁ ଆମେ ଗୋଟେ କପି କରିଦେବା। ଠିକ୍ ଅଛି। ଏଇ ଜିନିଷଟାକୁ ଆମେ ଗୋଟେ କପି କରିବା। କପି କରିବା ପରେ ମାନେ ୟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଆମର ଯେଉଁ କିବୋର୍ଡ଼ରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନଟାକୁ ମାରିଦେଲି। ପ୍ଲସ୍ ଚିହ୍ନ ମାରିଦେଲେ ଏଇଟା ଅଟୋମେଟିକ୍ ଆଉ ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ ଅଲ୍ଟ ଅଛି, ଅଲ୍ଟ ଧରିକିରି ଯେଉଁ ଲେଖା ଉପରେ ମୁଁ ସିଲେକ୍ଟ କରୁଛି। ଠିକ୍ ଅଛି। ଏଇ ମାନେ ପିକ୍ ଟୁଲ୍ରେ ବର୍ତ୍ତମାନ ମୁଁ ଅଛି। ତାପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ମୁଁ ଏଇ ଲେଖା ଉପରେ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିଦେଉଛି।
ଏଇଟା ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ମୁଁ ଡିଲିଟ୍ ବଟନ୍ ମାରିଦେଉଛି। ଦୁଇଟାକ ସିଲେକ୍ଟ ଲିଭିଗଲା ବା ଦୁଇଟା ଡିଲିଟ୍ ହେଇଗଲା। ମୁଁ ଏବେ କଣ୍ଟ୍ରୋଲ୍ ଜେଡ୍ ମାରୁଛି। ମୋର ଖାଲି ଲିଭେଇବାର ଅଛି କଟକ ମ୍ୟୁନିସିପାଲିଟି କର୍ପୋରେସନକୁ। ତେଣୁ ମୁଁ ଆଉ ଥରେ ଏଠି କ୍ଲିକ୍ କରୁଛି। ଆଉ ଥରେ ଏଠି କ୍ଲିକ୍ କରିବା ପରେ ମାନେ ଅଲ୍ଟ ଧରିକିରି ସେଇଟାକୁ ସିଲେକ୍ଟ କଲି ବା ତା ଉପରେ କ୍ଲିକ୍ କଲି, ଏଇଟା ସିଲେକ୍ଟ ହେଇଗଲା। ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ଏବେ ରାଉଣ୍ଡ ସେପ୍ଟା ରହିଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିକିରି ମୁଁ ଆଉ ଥରେ ଲେଖୁଛି କଟକ, CUTTACK, Cuttack hyphen ତାର 751030, ମନେ କରନ୍ତୁ ପିନ୍ ନମ୍ବରଟା ଆମେ ଦେବା। ଠିକ୍ ଅଛି। ତାପରେ ପିକ୍ ଟୁଲ୍ରେ କ୍ଲିକ୍ କଲି, ଏଇଟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିକିରି ପୁଣି ଏଇଟାକୁ ସିଲେକ୍ଟ କଲି। ଅର୍ଥାତ୍ ଏ କଟକ ଆଉ ମାନେ କଟକ ପିନ୍ ନମ୍ବର ପ୍ଲସ୍ ଏଇଟା ଦୁଇଟାକୁ ସିଲେକ୍ଟ ହେଇଗଲା। ପୁଣି ସେଇ ଟେକ୍ସଟକୁ ଯାଉଛି, ଫିଟ୍ ଟେକ୍ସଟ ଟୁ ପାଥ୍, ଏଇଥିରେ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ଏଠି ଆପଣ ଦେଖନ୍ତୁ ସେଇ ଉପରେ ରହିଗଲା। ତ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ନାଲିଆ ଚିହ୍ନଟାକୁ ଦେଖନ୍ତୁ, ଏଇଠି ଗୋଟେ ନାଲିଆ ଚିହ୍ନ ଅଛି। ଠିକ୍ ଅଛି, ନାଲିଆ ଚିହ୍ନଟା ଅଛି ଆମେ ଅଛି। ତେଣୁ ଏଠି ଆମେ କ'ଣ କରିବା ନା, ମୁଁ ଏଇଠି ମୋ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ମୁଁ ନେଇ ଆସୁଛି। ଏଇଠିକି ଆଣିଲା ପରେ ଦେଖନ୍ତୁ, ମୁଁ ଏଠି ବୁଲଉଛି। ବୁଲେଇଲା ପରେ ମୁଁ ଏଠି ମୋର କେଉଁ ପୋଜିସନ୍ଟା ଏଠି ମୁଁ ରଖିବି, ସେଇଟା ମୋତେ ଏଠି ଦେଖେଇଲା। ଠିକ୍ ଅଛି। ତ ମନେ କରନ୍ତୁ ଆମେ ଏଇଠି ରଖିବା, ଆମର ବର୍ଡ଼ର ବାହାରେ ରଖିବାର ଅଛି, ତେଣୁ ଆମକୁ ଏଇଠି ରଖିଲି। ଏଇଠି ରଖିଲା ପରେ ଦେଖନ୍ତୁ, ଏଇଟା ପୁରା ମାନେ ମିଡ଼ିଲ୍ ପୋଜିସନ୍, ଏଠି ଗୋଟେ ନାଲିଆ ଗାର ଦେଖେଇଦେଲା। ଅର୍ଥାତ୍ ଏବେ ଆମେ ଜାଣିଲେ ଏଇଟା ହେଉଛି ତାର ମିଡ଼ିଲ୍ ପୋଜିସନ୍। ଆଚ୍ଛା, ଏଇଟା ଲେଖିଲା ପରେ ଦେଖନ୍ତୁ ସେ ଓଲଟେଇକି ରହିଲା। ଠିକ୍ ଅଛି। ଓଲଟେଇକି ରହିଲା ପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ମିରର ଟେକ୍ସଟ ଭର୍ଟିକାଲ। ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିଦେବା। ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ପୁଣି ସେଇ ନାଲି ଉପରେ କ୍ଲିକ୍ କରିକି ଏଇ ଯେଉଁ ନାଲି ଚିହ୍ନ ରହୁଛି, ଆମେ ବାହାରକୁ ନେଇ ଆସିବା। ବାହାରକୁ ଆଣିଲା ପରେ ଦେଖନ୍ତୁ, ଏଇ ଯେଉଁ ନାଲି ମାନେ ମଝିଆ ମଝି ଯେଉଁ ନାଲି ଚିହ୍ନଟା ରହିଲା, ଆମେ ଜାଣିଲେ ଯେ ଏଇଟା ପୁରା ପଏଣ୍ଟରେ ରହିଲା। ତେଣୁ ଏଇଟା ଆମେ ଛାଡ଼ିଦେବା। ଛାଡ଼ିଲା ପରେ ଆମେ ପୁଣି ସେଇ ମାନେ ପିକ୍ ଟୁଲ୍ରେ କ୍ଲିକ୍ କରିବା। ପୁଣି ସେ ଅଲ୍ଟ ପ୍ରେସ୍ କରିକିରି ମୁଁ ୟାରି ଉପରେ କ୍ଲିକ୍ କରିଦେଲି। ଥରେ ଦୁଇଥର କ୍ଲିକ୍ କରିଦେଲି, ହେଲା। ଥରେ ଦୁଇଥର ମାନେ ଦୁଇଥର ମୁଁ କ୍ଲିକ୍ କଲି, ଏଇଟା ସିଲେକ୍ଟ ହେଇଗଲା। ତାପରେ କି ମୁଁ ଡିଲିଟ୍ ବଟନ୍ ମାରିଦେଲି। ଡିଲିଟ୍ ବଟନ୍ ମାରିଲା ପରେ ପୁଣି ଆକୁ ସିଲେକ୍ଟ କରିକିରି, ନା ଏଇଟା ଥାଉ, ଏବେ ଆମେ ଡିଲିଟ୍ କରିବାନି, ଏଇଟାକୁ ମୁଁ ଏଇଠି ରଖୁଛି। ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ରାଉଣ୍ଡ ସେପ୍ଟାକୁ ଡିଲିଟ୍ କରିବାର ଅଛି। ଠିକ୍ ଅଛି। ଆମେ ତେଣୁ ଅଲ୍ଟ ସିଫ୍ଟ ମାନେ ଅଲ୍ଟ ପ୍ରେସ୍ କରିକିରି ମୁଁ ଏଇଟାକୁ ଥରେ କ୍ଲିକ୍ କଲି, ଆଉ ଥରେ କ୍ଲିକ୍ କଲି, ଏଟାକୁ ମୁଁ ଡିଲିଟ୍ ମାରିଦେଲି, ଏଇଟା ପଳେଇଲା। ଠିକ୍ ଅଛି। ତ ଆପଣ ମୋତେ ଫଲୋ କରନ୍ତୁ, ମାନେ ମୁଁ ଯାହା ଯାହା କହୁଛି ଭଲ ଭାବରେ ଆପଣ ଭଲକରି ଶୁଣନ୍ତୁ, ଆପଣ ଜାଣିପାରିବେ। ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ ଷ୍ଟାର୍ ଚିହ୍ନ ଦେବା, ଏଠି ଗୋଟେ ଷ୍ଟାର୍ ଚିହ୍ନ ଦେବା। ଷ୍ଟାର୍ ଚିହ୍ନ ଦେବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି, ଟେକ୍ସଟରେ କ୍ଲିକ୍ କଲି। ତାପରେ ଏଇଠି କ୍ଲିକ୍ କରିକିରି କର୍ପୋରେସନଟା ଭୁଲ ସ୍ପେଲିଂ ହେଲା, ତେଣୁ ଆମେ ଏଠି କ'ଣ କରିବା ନା CORP, ଏଠି ଟିକେ ସ୍ପେଲିଂ ଭୁଲ ହେଇଯାଇଥିଲା, ମୁଁ ତାକୁ କରେକ୍ସନ୍ କରିଦେଲି। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଠିକ୍ ଅଛି। ଡିଲିଟ୍ କଲା ପରେ ଏଇ ଜିନିଷଟାକୁ ମୁଁ ଆଣିକିରି ଏଠି ରଖୁଛି। ଏଠି ରଖିଲା ପରେ ଆମେ କ'ଣ କରିବା ନା, ଏ ଯେଉଁ ମଝିରେ ଯେଉଁ ଗୋଲେଇଟା ରହୁଛି, ଏଟାକୁ ଆମେ ଡିଲିଟ୍ କରିବାର ଅଛି। ତେଣୁ ଆମେ କ'ଣ କରିବା ନା, ଅଲ୍ଟ ଧରିକିରି ମୁଁ ଏଇ ଜାଗାରେ ଥରେ ପ୍ରେସ୍ କଲି, ଆଉ ଥରେ ପ୍ରେସ୍ କଲି, ଦୁଇଥର ପ୍ରେସ୍ କରିବା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ତାପରେ ଆମେ ଏଇଠି ପୁଣି ଏରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଆମେ ସିଫ୍ଟ 8 ମାରିକିରି ଗୋଟେ ଷ୍ଟାର୍ ଚିହ୍ନ କରିଦେବା। ଷ୍ଟାର୍ ଚିହ୍ନ କରିବା ପରେ ଏଠି ଟାଇମ୍ସ ନ୍ୟୁ ରୋମାନଟା ଦେବା। ଏଇଟା ସେଇ ଫଣ୍ଟର ଷ୍ଟାର୍ ହେଲେ ଭଲ ଲାଗିବ ଆପଣଙ୍କୁ। ତାପରେ ଏଇଟାକୁ ବୋଲ୍ଡ କରିଦେବା। ଠିକ୍ ଅଛି। ଷ୍ଟାର୍ ଚିହ୍ନଟା ବୋଲ୍ଡ କଲେ ଟିକେ ଭଲ ଲାଗିବ, କାରଣ ଏଇଟା ଛୋଟ ଜିନିଷଟା ତ, ଏଇଟା ବୋଲ୍ଡ କରିଦେଲେ ଭଲ ଲାଗିବ। ତାପରେ ଏଠି ଆମେ ଟିକେ ବଢ଼େଇଦେବା, ଏଇଟାକୁ ବଡ଼ ସାଇଜ୍ କରିଦେବା। ବଡ଼ ସାଇଜ୍ କରିବା ପରେ ମନେ କରନ୍ତୁ ଆମେ ଏଠି ଯଦି ଆଉ ଗୋଟେ ଦୁଇଟା ମାନେ ଦୁଇଟା ଦେବା, ତାହେଲେ ପ୍ଲସ୍ ଚିହ୍ନ ମାରିବା। ପ୍ଲସ୍ ଚିହ୍ନ ମାରିବା ପରେ ଆଉ ଗୋଟେ ହେଇଗଲା, ତ ଏଇଟାକୁ ଆମେ ଟାଣିଦେବା ଏଇଠିକି। ଠିକ୍ ଅଛି। ଏଇଠି ରଖିଲା ପରେ ଦୁଇଟାକୁ ସିଲେକ୍ଟ କରିବା। ତାପରେ ପୁଣି ପ୍ଲସ୍ ଚିହ୍ନ ମାରିଦେଲେ ଏଇ ଜାଗାରେ ପୁଣି ରଖିଦେବା। ଏଇ ଜାଗାରେ ରଖିଲା ପରେ ମନେ କରନ୍ତୁ ଆମେ ପୁଣି ଏଇଟାକୁ ସିଲେକ୍ଟ କରିକିରି ଏଇ ଜାଗାରେ ରଖିଦେବା। ଠିକ୍ ଅଛି। ତ ଏଇଟା ଗୋଟେ ଓଭରଅଲ୍ ଗୋଟେ ଡିଜାଇନ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ୟା ମଝିରେ ଯେଉଁ ମାନେ ଗୋଲ ଚିହ୍ନଟା ରହୁଛି, ଆମେ ଏଇଠି କ୍ଲିକ୍ କରିକିରି ପୁଣି ଆଉ ଗୋଟେ ୟା ଭିତରେ ଗୋଲ ଚିହ୍ନ ପକାଇବା। ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଆରି ମଝିକୁ ମୁଁ ଆଣୁଛି। ମଝିକି ଆଣିଲା ପରେ ଏଇ ପୋଜିସନ୍ରେ ମୁଁ ରଖୁଛି। ଏଇ ପୋଜିସନ୍ରେ ରଖିଲା ପରେ ଏଇ ଯେଉଁ ମାନେ ଆର ଯେଉଁ କେତେ ମୋଟେଇ ରଖିବା, କେତେ ମୋଟା ରଖିବା, ସେଇଟାକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏଇଟା ଗୋଟେ ମିନିମମ୍ ମାନେ 1 ପଏଣ୍ଟ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। 1 ପଏଣ୍ଟ ମାନେ 1 ପଏଣ୍ଟ ରଖିଲେ ଆପଣଙ୍କୁ ଭଲ ଲାଗିବ, ଏଇଟା ଏକ୍ସପୋଜଟା ଏହାର ଭଲ ହେବ। ତେଣୁ ଏଇ ଜିନିଷଟାକୁ ମୁଁ ଏଠି ରଖିଲା ପରେ ମୁଁ ଆଉ ଗୋଟେ ପ୍ଲସ୍ ମାରିକି ଏଟାକୁ ଆଉ ଗୋଟେ କରିଦେଉଛି। ଆଉ ଗୋଟେ ମାରିଲା ପରେ ଦେଖନ୍ତୁ, ଏଇଟା ମାନେ ତା ଉପରେ ଆଉ ଗୋଟେ ହେଇଗଲା, କିନ୍ତୁ ଜଣାପଡ଼ୁନି। ତାପରେ ସିଫ୍ଟ ଧରିକିରି ଏଇଟା ଟାଣି ଦେଉଛି। ଠିକ୍ ଅଛି। ସିଫ୍ଟ ଧରିକି ଟାଣିଦେଲା ପରେ ଏଇଟା ଆଉ ଗୋଟେ ହେଇଗଲା।
ତାପରେ ଏଇଟା ଦେଖନ୍ତୁ, ମାନେ ଅଲମୋଷ୍ଟ ତିଆରି ହେଇଗଲା। ତାପରେ ଆମେ ତାକୁ କ'ଣ ଯଦି କରିବା କ'ଣ, ଦେଖନ୍ତୁ, ତାକୁ ମୁଁ ଦୁଇଟାକୁ ସିଲେକ୍ଟ କରୁଛି। ଆର କେତେ ସାଇଜ୍ ଦେଖନ୍ତୁ, ଏଇଟା ହେଉଛି କେତେ ଆପଣଙ୍କର? ମୁଁ ପ୍ରଥମରୁ କହିଥିଲି ଯେ ଆର ମିନିମମ୍ ସାଇଜ୍ ଗୋଟେ 35 ଏମ୍ଏମ୍ରେ 55 mm, ମାନେ ମ୍ୟାକ୍ସିମମ୍ 55 mm ଆଉ ଆପଣଙ୍କର ମିନିମମ୍ ହେଉଛି 35 mm। ବେଳେବେଳେ 60 65 ମିଲିମିଟର ବି ହେଇଯାଏ। ତାକୁ ଆମେ ସିଲେକ୍ଟ କରିବା, ସିଲେକ୍ଟ କରି ଗ୍ରୁପ୍ କରିଦେବା। ତା ମଝିରେ ଯେଉଁ ଆମେ ଯଦି ଲେଖିବା, ଡେଟ୍ ଯଦି ଲେଖିବା କିମ୍ବା ଆଉ ଅନ୍ୟାନ୍ୟ ଜିନିଷ ଯଦି କ'ଣ ଲେଖିବା, ତାହେଲେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକି ବାହାରେ ଟିକେ କ୍ଲିକ୍ କରିକିରି ଏଠି ଡେଟ୍, DATE, ତାପରେ ଡଟ୍ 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 ଡଟ୍, ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜିନିଷଟାକୁ ଆମେ ଏଠି ରଖ। ଠିକ୍ ଅଛି। ତ ଏଇ ଜିନିଷଟା ହେଲା ଆପଣଙ୍କର କଟକ ମ୍ୟୁନିସିପାଲିଟି କର୍ପୋରେସନ୍, ତଳକୁ ଯାହା ଯେମିତି ରହିବା କଥା ରହିଲା। ତାପରେ ଏଇଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ କରିକିରି ରବର ଷ୍ଟାମ୍ପ ଯେମିତି ତିଆରି କରାଯାଏ ଯେଉଁ ପ୍ରୋସେସ୍ରେ, ସେଇଟା କରିପାରିବେ ଆଉ କ'ଣ।